ଶାହରୁଖ ଖାନ ଏବେ ପରିବାର ସହିତ କେଉଁଠିକି ଯିବେ? ତାଙ୍କ ପାଇଁ ଦେଶ ଏବେ ସୁରକ୍ଷିତ ନୁହେଁ। ଆଗରୁ ମଧ୍ୟ ଏମିତି କିଛି ପ୍ରତିକ୍ରିୟା ରଖି ଚର୍ଚ୍ଚାକୁ ଆସିଥିଲେ ଏବଂ ବିବାଦ ସୃଷ୍ଟି କରିଥିଲେ ଶାହରୁଖ ଖାନ। ଏବେ ଶାହରୁଖ ଖାନଙ୍କ ପୁଅ 23 ବର୍ଷୀୟ ଆର୍ୟନ ଆର୍ଥର ରୋଡ ଜେଲରେ ନିଜର ବାଟ ଖୋଜୁଛନ୍ତି ଧାର୍ମିକ ପୁସ୍ତକ ଭାଗବତ ଗୀତାରେ। କିନ୍ତୁ ଅନ୍ୟପଟେ ଶାହରୁଖ ଖାନ ଏବେ ମାନସିକ ଚିନ୍ତାରେ, ପୁଅ ପାଇଁ ଏବେ ସେ କେଉଁଠିକି ଯିବେ? ଏହା ଭିତରେ ପାକିସ୍ତାନରୁ ୱାକର ଜାକା ନାମକ ଜଣେ ଟେଲିଭିଜନ ହୋଷ୍ଟ କହିଛନ୍ତି, ଭାଇଜାନ, ଆପଣ ପୁରା ପରିବାର ସହିତ ପାକିସ୍ତାନ ପଳାଇ ଆସନ୍ତୁ। ଆପଣଙ୍କ ପାଇଁ ଭାରତ ଏବେ ସୁରକ୍ଷିତ ନୁହେଁ। ଆପଣଙ୍କ ସହିତ ଯେଉଁ ନରେନ୍ଦ୍ର ମୋଦି କରୁଛି ତାହା ଠିକ୍ ନୁହେଁ। ଅନ୍ୟପଟେ ତାଙ୍କର ଏହି ଟ୍ୱିଟ୍ ଉପରେ ଅନ୍ୟମାନେ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପାକିସ୍ତାନ କାହିଁକି, ଦୁବାଇ କାହିଁକି ନୁହେଁ? ତେବେ ନିଶ୍ଚିତ ଭାବେ ଅନେକ ସାରା ବଲିଉଡ ସେଲିବ୍ରିଟି ଦୁବାଇରେ ରହୁଛନ୍ତି ଏବଂ ପାକିସ୍ତାନର ଅନେକ ସାରା ଡିଜାଇନର ତା ସହିତ ଆର୍ଟିଷ୍ଟମାନେ ଭାରତରେ ନିୟମିତ କାମ ବି କରୁଛନ୍ତି। କହିବାକୁ ଗଲେ ବଲିଉଡ ଆଉ ପାକିସ୍ତାନର ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ମଧୁର ସମ୍ପର୍କ ରହିଛି। ବିଗତ ବର୍ଷମାନଙ୍କରେ ଅନେକ ପାକିସ୍ତାନୀ ଆର୍ଟିଷ୍ଟ ଭାରତରେ କାମ ବି କରିଛନ୍ତି। କିନ୍ତୁ ଭାରତରେ ଏବେ ଶାହରୁଖ ଖାନଙ୍କ ପାଇଁ ଯେଉଁ ସ୍ଥିତି ଉପୁଜିଛି, ତାଙ୍କୁ ସମସ୍ତେ ଏବେ ପରାମର୍ଶ ଦେଉଛନ୍ତି। ଆଉ ସେ ପରାମର୍ଶ ଭିତରେ ଗୋଟିଏ ପରାମର୍ଶ ହେଉଛି, ଶାହରୁଖ ଖାନ ନିଜର ସୁରକ୍ଷା ପାଇଁ ୟା ତ ଦୁବାଇ ଚାଲିଯାଆନ୍ତୁ, ନହେଲେ ପାକିସ୍ତାନ ଚାଲିଯାଆନ୍ତୁ। ତେବେ ଶାହରୁଖ ଖାନଙ୍କ ପାଇଁ ସୁରକ୍ଷିତ କେଉଁ ଜାଗା ହେବ? ଅନ୍ୟପଟେ ଶାହରୁଖ ଖାନ ସବୁବେଳେ ଦେଶକୁ ଭକ୍ତି କରି ଆସିଛନ୍ତି, ଦେଶକୁ ସମ୍ମାନ ଦେଇ ଆସିଛନ୍ତି। କିନ୍ତୁ ଅନେକ ସମୟରେ ନିଜର ପ୍ରତିକ୍ରିୟା ଦ୍ୱାରା ସେ କଣ୍ଟ୍ରୋଭର୍ସି ବି କ୍ରିଏଟ୍ କରିଛନ୍ତି। ତେବେ ପୁଅ ଆର୍ୟନ ଖାନଙ୍କ ସୁରକ୍ଷା ପାଇଁ ଏବେ ସେ କ'ଣ କରିବେ? ଅନ୍ୟପଟେ ତାଙ୍କର ମ୍ୟାନେଜର ପୂଜା ଦଦଲାନି ଯେଉଁ ଅଭିଯୋଗରେ ଏବେ ଛନ୍ଦି ହୋଇଛନ୍ତି, ତାହା ଶାହରୁଖ ଖାନଙ୍କୁ ଆହୁରି ଖରାପ ଦିନ ଦେଖାଇବ। ପୂଜା ଦଦଲାନି କୁଆଡ଼େ ପ୍ରଭାକର ସେଲ୍କୁ ଟଙ୍କା ଦେଇଥିଲେ ଏବଂ ପ୍ରଭାକର ସେଲ୍ ଏନେଇ ସତ୍ୟପାଠରେ ଲେଖିଛନ୍ତି, ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନି ଗୋଟିଏ ନୀଳ ରଙ୍ଗର ମର୍ସିଡିସ୍ କାରରେ ଆସିଥିଲେ ଏବଂ ତା ସହିତ 25 କୋଟି ଟଙ୍କା ଦେବା ପାଇଁ କହିଥିଲେ ଏବଂ ଯାହାକି 18 କୋଟିରେ ଡିଲ୍ ଫାଇନାଲ ହେଇଥିଲା। ଏବଂ ଏହାପରେ ଅଭିଯୋଗ ଲାଗିଥିଲା ସମୀର ୱାଙ୍ଖଡ଼େଙ୍କ ଉପରେ ଯେ ସେ 8 କୋଟି ଟଙ୍କା ରଖିବେ ଆଉ ବାକି 10 କୋଟି ସମସ୍ତଙ୍କ ଭିତରେ ଭାଗବଣ୍ଟା ହେବ। ତେବେ ପ୍ରକୃତରେ ସତ୍ୟ କ'ଣ? ଶାହରୁଖ ଖାନଙ୍କ ପୁଅ ଡ୍ରଗ୍ କେସ୍ରେ ଫସିବା ପରେ ଏବେ ଶାହରୁଖ ଖାନ ଚିନ୍ତାରେ। ଏବେ ତାଙ୍କ ପାଇଁ ସାରା ପୃଥିବୀରେ ସମର୍ଥକ। କିନ୍ତୁ ଶାହରୁଖ ଖାନ ଯିବେ ତ ଯିବେ କେଉଁଠି? ନା ଭାରତରେ ରହି ଭାରତର ନୀତି ନିୟମ ହିସାବରେ କାମ କରିବେ, ନା ପାକିସ୍ତାନ ଯିବେ, ନା ଦୁବାଇକୁ ସିଫ୍ଟ ହେଇଯିବେ? ତେବେ ଶାହରୁଖ ଖାନଙ୍କ ଅନେକ ସାରା ସମର୍ଥକ ପାକିସ୍ତାନରେ ବି ରହିଛନ୍ତି। ପାକିସ୍ତାନରେ ଶାହରୁଖ ଖାନଙ୍କ ସିନେମା ଅନେକ ଦେଖନ୍ତି, ତାଙ୍କୁ ଟ୍ୱିଟରରେ ସପୋର୍ଟ କରନ୍ତି, ଶାହରୁଖ ଖାନଙ୍କୁ ଜନ୍ମଦିନର ୱିଶ୍ ବି କରନ୍ତି। ଆଉ ଶାହରୁଖ ଖାନ ପାକିସ୍ତାନର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ଆହୁରି ବଢ଼େଇ ପାରିବେ ବୋଲି ବି ତାଙ୍କ ମନରେ ଆଶା ରହିଛି। ତେଣୁ ପାକିସ୍ତାନ ଯଦି ଶାହରୁଖ ଖାନ ଚାଲିଯାଆନ୍ତି, ତେବେ ପାକିସ୍ତାନୀ ବାଲାଙ୍କର ବହୁତ ଲାଭ ହେବ। ଏଣୁ ସେମାନେ ଚାହୁଁଛନ୍ତି ଯେ ଶାହରୁଖ ଖାନ ପାକିସ୍ତାନକୁ ଚାଲିଯାଆନ୍ତୁ। ଅନ୍ୟପଟେ ଶାହରୁଖ ଖାନଙ୍କ ପୈତୃକ ଘର ବି ପାକିସ୍ତାନରେ ହିଁ ରହିଛି, ଯେଉଁଠାରେ ତାଙ୍କ ମା ଓ ବାପା ରହୁଥିଲେ। Bureau report, Odisha Bhaskar.